ସୌନ୍ଦର୍ଯ୍ୟର ପେଣ୍ଠସ୍ଥଳୀ ଯଦି କହିବା, ଆମେ ତରତରା ଗ୍ରାମ ପଞ୍ଚାୟତ ବାହିଆନାଳକୁ ନେବା। ହାଏ, ନମସ୍କାର। ଆପଣଙ୍କୁ ଆଜିର ବ୍ଲଗିଂକୁ welcome. ଆଜି ଆମେ ଆସିଛୁ ଆନନ୍ଦପୁର ବ୍ଲକ ତରତରା ଗ୍ରାମ ପଞ୍ଚାୟତ ବାହିଆନାଳ ବୋଲି ଗୋଟେ ଜାଗା, ଯାହାର ଭ୍ୟୁ ଆପଣମାନଙ୍କୁ ଆମେ ଦେଖେଇବୁ। ଏ ଜାଗା ବହୁତ ଫେମସ୍, ବହୁତ ପରିଚିତ। ଏ ଜାଗା ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରିପାରିବେ। ଆମ ପାଖରେ ମୋର ଜଣେ ସାନ ଭାଇ ଅଛନ୍ତି ନିକଟରେ, ତାଙ୍କ ଘର ହେଉଛି ମଲ୍ଲାରପଦା। ଏ ଜାଗା ସହିତ କେମିତି କ'ଣ ସମ୍ପର୍କ?
ଆଜି ନୁହେଁ, ଛୋଟବେଳୁ ତ ଏ ଜାଗାକୁ ମୁଁ ଆସୁଛି ସବୁବେଳେ। ଏ ଜାଗାରେ କିଛି ନିଆରା ଅଛି ଏମିତି, ଯେମିତି ଆସିଲେ ପୁରା ଦିଲ ଖୁସି ହେଇଯାଏ। ଆଉ ବହୁତ ଲୋକଙ୍କ ଭିଡ଼ ବି ଏଠି ଲାଗେ। ପ୍ରତିବର୍ଷ ନ୍ୟୁ ଇୟରରେ ବି ଏମିତି ପୁରା ଭିଡ଼ ଥାଏ ସବୁବେଳେ ପାଇଁ। ଖୁସି ଲାଗେ ଜାଗାକୁ ଆସିବା ପାଇଁ।
ଆଚ୍ଛା, ଆଜିର ନ୍ୟୁ ଇୟର କେମିତି କ'ଣ ସେଲିବ୍ରେସନ ହେଉଛି ବାହିଆନାଳରେ?
ବହୁତ ଭଲରେ ମାନେ ଚାଲୁଛି। ବହୁତ ସେଲିବ୍ରିଟି ବି ଆସିଛନ୍ତି ସବୁ, ଆଉ ବହୁତ ଖୁସି ଲାଗୁଛି ଆମକୁ।
ଆମେ ଦେଖିବା, ଆଗରୁ ଏ ବାହିଆନାଳ ଥିଲା ଅଲଗା ପ୍ରକାର, ବର୍ତ୍ତମାନ ଆଗରୁ ଯେଉଁଭଳି ଭାବରେ ବାହିଆନାଳ ଥିଲା, ବର୍ତ୍ତମାନ ଆଉ ପୁରାତନ ବାହିଆନାଳ ଭିତରେ କ'ଣ ତଫାତ ରହିଛି?
ଏଇନା ଭଲ ଅଛି ଆଗ ଅପେକ୍ଷା। ଏଇନା ବହୁତ ବହୁତ ଉନ୍ନତି ହେଇଗଲାଣି ବାହିଆନାଳ। ବହୁତ ଲୋକ ବହୁତ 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 ଗାଁରୁ ଆସୁଛନ୍ତି ଏଠି ଫିଷ୍ଟିଂ କରତେ, ଆଉ ଯେ ବହୁତ ଖୁସି ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ ସୌନ୍ଦର୍ଯ୍ୟର ପେଣ୍ଠସ୍ଥଳୀ ଯଦି କହିବା, ଆମେ ତରତରା ଗ୍ରାମ ପଞ୍ଚାୟତ ବାହିଆନାଳକୁ ନେବା। ଏଠି ନଦୀଟିଏ ବହି ଯାଇଛି ଏବଂ ନଦୀ ସହିତ ବିଭିନ୍ନ ଜଙ୍ଗଲ ଏବଂ ଗଛ ଲତା ସହିତ କେତେ ସୌନ୍ଦର୍ଯ୍ୟର ଦୃଶ୍ୟ ଆପଣମାନେ ଦେଖିବେ, ଯାହାର ଡ୍ରୋନ୍ ଭିଜୁଆଲ ଆମେ ଆପଣମାନଙ୍କ ଆଗକୁ ଦେଖେଇବୁ କେତେ ସୁନ୍ଦର। ଚାଲନ୍ତୁ ଦେଖିବା ଯେ ଆଜିର ନ୍ୟୁ ଇୟରରେ କେମିତି କ'ଣ ଲୋକ ସେଲିବ୍ରେସନ କରୁଛନ୍ତି, ତାର ଭ୍ୟୁ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଯାଇଛୁ, କିଛି ପର୍ଯ୍ୟଟକ ଆସିଛନ୍ତି ନିକଟ ପଞ୍ଚାୟତରୁ ଆମର ବାହିଆନାଳରେ ଭୋଜି କରିବା ପାଇଁ। ଆଚ୍ଛା ମଉସା, ଆଜିର ଭୋଜି କେମିତି କ'ଣ ହଉଛି?
ହଁ। ବହୁତ ଭଲ ହଉଛି।
ଆଚ୍ଛା, ମାନେ ବାହିଆନାଳରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୋଜି ନା ଆଗରୁ ଆସି?
ଆଗରୁ ଆସୁ, ସବୁବେଳେ ଆସୁ।
ମାନେ କ'ଣ ନିଆରା ଜିନିଷ ରହିଛି ବାହିଆନାଳରେ?
ବହୁତ ଭଲ ଜିନିଷ ଅଛି, ନଦୀ ଦେଖିବା ପାଇଁ ଅଛି, ଆମର ପାହାଡ ଅଛି, ଏଟା ହାତୀ ଦେଖୁଛନ୍ତି ଛୁଆ, ସବୁ କଥା ବହୁତ ଭଲ ଅଛି।
ଆଚ୍ଛା, ପର୍ଯ୍ୟଟକ ହିସାବରେ ଏ ଜାଗାକୁ କିଛି ପରିବର୍ତ୍ତନ କରାଯିବ ନା?
ହଁ, କରାଯିବ।
ଉନ୍ନତିକରଣ ଯୋଉ ଯାହା ସବୁ ରହିଛି।
ଉନ୍ନତି ନହେଲେ କେମିତି ହବ? ଉନ୍ନତି ହବା ଦରକାର ନା। ଆରେ ହଜାର ହଜାର ଲୋକ ହଉଛନ୍ତି ନା।
ଆଚ୍ଛା, ଆଜି କ'ଣ କ'ଣ ସବୁ ଆଇଟମ ହଉଛି?
ଆଜି ମଟନ ହଉଛି, ଚିକେନ ହଉଛି, ଚିକେନ ପକୋଡା ହଉଛି, ଛତୁ ହଉଛି, ମସରୁମ ହଉଛି, ସବୁ ହଉଛି।
ଆଚ୍ଛା, ଠିକ ଅଛି। ଆଚ୍ଛା, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କେମିତି କ'ଣ ଆଜି ନୂଆ ବର୍ଷକୁ ସେଲିବ୍ରେସନ?
ବହୁତ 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 ବଢିଆ ହେଇଛି। ଏ ଜାଗା ବହୁତ ବଢିଆ ସୁନ୍ଦର। ଆମର କେଉଁଝର ଜିଲ୍ଲାରେ ପାଖ ଆମର ଯୋଉ ଏଟା ଛେନାପତି ଛକ ପାଖରେ। ଏ ଜାଗା ବହୁତ ବଢିଆ। ଆମ ଘରଟା ହେଲା ଯାଜପୁର। ଆମେ ଏଠି ମୋ ସାଙ୍ଗ ସାଙ୍ଗରେ ଆସିଥିଲୁ ଏଠିକି। ଏ ଜାଗା ବହୁତ ପ୍ଲେସ୍ ବଢିଆ, କିଛି ଅସୁବିଧା ନାହିଁ। ଭୋଜି କରିବା ପାଇଁ ବହୁତ ବଢିଆ ହେଇଛି।
ତ ଆମ ସହିତ ଆଉ ଜଣେ ଭାଇ ବି ମଧ୍ୟ ଏଠି ପୁରା ଭୋଜିରେ କାକୁଡି କାଟିବାରେ ବ୍ୟସ୍ତ ଅଛନ୍ତି।
ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘରଟା ରମ୍ପାସ।
ଆଚ୍ଛା, ଆମେ ଯଦି ଜଣେ ବାହାରୁ ପର୍ଯ୍ୟଟକ ଯଦି ଆସିବ ବାହିଆନାଳକୁ ବୁଲିବା ପାଇଁ, ସେ କୋଉ ବାଟ ଦେଇ କେମିତି କଣ ଆସିବ?
ବର୍ତ୍ତମାନ ଆମର ଛେନାପଦରୁ ଆଗ ଛକଟା ଗଲେ ଚୋରଡ଼ିଆ ଛକ, ଚୋରଡ଼ିଆ ଛକରୁ ସେ ଗାଉଁଲି ରାସ୍ତା ଦେଇକି ପଶିବ, ଆସିକି ସିଧା ମଲାରପଦା, ମଲାରପଦା ପାଖରୁ ଆସିବେ। କିଛି ଅସୁବିଧା ନାହିଁ, ରାସ୍ତା ଭଲ।
ଆଚ୍ଛା, ହଁ ଭାଇ କହିବେ।
ଏଠି ଯାଜପୁର ଜିଲ୍ଲାରେ ଆସୁଛନ୍ତି, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଆଉ ଏଠି ବହୁତ ଲୋକ ସମାଗମ। ଆଜି ତ ହଜାର ହଜାର ଲୋକ ସଂଖ୍ୟା ଏଠି। ଚାରୋଟି ଜିଲ୍ଲା ଲୋକ, ବିଶେଷ କରି ଚାରୋଟି ଜିଲ୍ଲା ବାହାରୁ ଆସୁଛନ୍ତି, କିନ୍ତୁ ଚାରୋଟି ଜିଲ୍ଲା ଲୋକ ବିଶେଷ ବହୁତ ରୁଣ୍ଡ ହଉଛନ୍ତି ଏଠି।
ଯାହା ଆପଣମାନେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ବାହିଆନାଳ, ଯାହାକୁ ଆମେ ବାହିଆ ଡ୍ୟାମ୍ ବୋଲି ଆମେ ପରିଚିତ କରୁଛୁ ସମସ୍ତଙ୍କ ଆଗରେ। ଆମ ସହିତ ଆଉ ଜଣେ ସାଥୀ ଅଛନ୍ତି ଆମର ସୁମିତ ସୁଭାଶିଷ ପାତ୍ର ସାର୍। ତ କେମିତି କ'ଣ ଆଜି ବାହିଆ ନାଳକୁ ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଲାଗୁଛି। ଆଜି ନୂଆ ବର୍ଷ ଦେଖୁଛନ୍ତି କେତେ ସବୁ ଲୋକ ଆସିଛନ୍ତି। ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି।
ଆଚ୍ଛା, ବହୁତ ଗୁଡା ପିକନିକ ସ୍ପଟ ଥିଲା, କିନ୍ତୁ ସ୍ପେସିଆଲି ନୂଆ ବର୍ଷରେ ଆପଣ କଣ ପାଇଁ ଡିସାଇଡ୍ କଲେ ବାହିଆନାଳରେ ଭୋଜି କରିବା ପାଇଁ?
ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଭାଷ୍ଟ ଏରିଆ ଗୋଟେ ଅଛି, ଗୋଟେ ସବୁଆଡେ ବୁଲିକି ମାନେ ଏଠି ଯୋଉ ଗୋଟେ ଭ୍ରମ ସୃଷ୍ଟି କରୁଛି, ଗୋଟେ ବିଚ୍ ର ଭ୍ରମ ସୃଷ୍ଟି କରୁଛି। ଏଇଟା ଗୋଟେ ବଢିଆ ଜାଗା, ଗାଧେଇକି ପୁରା ପିକନିକ ବହୁତ ବଢିଆ ଲାଗୁଛି।
ଆଚ୍ଛା, ଆମ ଭାଇ ଜଣେ ଅଛନ୍ତି ଆମ ସହିତ। ଭାଇ, ଆଚ୍ଛା, ଆଜିର ନୂଆ ବର୍ଷକୁ ବାହିଆନାଳରେ କେମିତି କଣ ଏନ୍ଜୟ କରୁଛନ୍ତି?
ଭାଇ, ଆଜି ପୁରା ବୋବାଲ ଏନ୍ଜୟ କରୁଛି। ଦେଖୁଛନ୍ତି ହାତରେ ଥମ୍ସଅପ୍, ମୁଁ 50 ଟଙ୍କା ନେଇଛି, ବେଶୀ ନାହିଁ।
ଆଚ୍ଛା, ଆପଣଙ୍କ ଘର ତ ନୂଆ ସ୍ପଟ ରୁ ବହୁତ କମ ବାଟ, ଡେଲି ଏନ୍ଜୟ କରୁଥିବେ ଆସିକି?
ଡେଲି ଏନ୍ଜୟ।
ଆଚ୍ଛା, ଆମେ ପର୍ଯ୍ୟଟକ ବିଭାଗ ତରଫରୁ ଏ ଜାଗାକୁ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାର ଆବଶ୍ୟକତା ଅଛି?
ସେଥିରେ ମେନ୍ ତ ଆଗେ ରାସ୍ତା, ଭିତରେ ଲାଇଟ୍ ଆଉ ବାଇକ୍ ଷ୍ଟାଣ୍ଡ।
ଆଚ୍ଛା, ବହୁତ ଗୁଡାଏ ଜିନିଷର ଉନ୍ନତିକରଣ କରିବାର ଆବଶ୍ୟକତା ଅଛି। ଦେଖିପାରୁଥିବେ, ମୋତେ କୋଅପରେଟ୍ କରୁଛନ୍ତି ଆମର ପିଲାମାନେ ସବୁ, ଗାଁର ସାନ ଭାଇମାନେ ସମସ୍ତେ। ଆମେ ସମସ୍ତେ ବୁଲୁଛୁ ଆଜି, ସବୁ ପର୍ଯ୍ୟଟକମାନଙ୍କ ସହିତ ସାକ୍ଷାତ କରୁଛୁ, ଯେହେତୁ ବାହିଆନାଳଟା ଆମ ନିକଟବର୍ତ୍ତୀ ଅଞ୍ଚଳ। ଆଜି ପିଲାମାନେ ସମସ୍ତେ କେତେ ଖୁସି ଅଛ? ଆଚ୍ଛା, ଠିକ୍ ଅଛି, ହଉ, ସବୁବେଳେ ଏମିତି ଖୁସିରେ ଥାଅ। ଆମେ ଆଉ ଜଣେ ପର୍ଯ୍ୟଟକଙ୍କ ପାଖକୁ ଆସିଛୁ, ଯିଏକି ନିକଟ ପଞ୍ଚାୟତରେ ତରତରା ଗ୍ରାମ ପଞ୍ଚାୟତ ମଲ୍ଲାରପଦା ଗାଁରୁ ବିଲଙ୍ଗସ୍ କରନ୍ତି। ଆଚ୍ଛା, କେମିତି କ'ଣ ଏନ୍ଜୟ କରୁଛନ୍ତି ଆଜି ନୂଆ ବର୍ଷକୁ, କେମିତି ଉପଭୋଗ କରୁଛନ୍ତି?
ଯାହା ହଉ, ବହୁତ ଆଡ଼ୁ ଏଇ ବାହିଆ ଡ୍ୟାମ୍ ପାଖକୁ ଆସୁଛନ୍ତି ସବୁ ପର୍ଯ୍ୟଟକମାନେ। ଆମ୍ଭେ ଏଠାରେ ସେମାନଙ୍କୁ ଦେଖି ଆମେ ମଧ୍ୟ ଖୁସିରେ ଆସି ଏନ୍ଜୟ କରିଛୁ।
ଆଚ୍ଛା, କିଏ କିଏ ଆଜି ଭୋଜି କରୁଛନ୍ତି? ଆପଣମାନେ ସମସ୍ତେ ପରିବାର ସହିତ ଭୋଜି କରୁଛନ୍ତି?
ଆମେ ପରିବାର ସହିତ ଭୋଜି।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେ ଫ୍ୟାମିଲି ସହିତ ଭୋଜି କରୁଛନ୍ତି ବାହିଆନାଳରେ। ଚାଲନ୍ତୁ ଦେଖିବା, ସମସ୍ତ ପର୍ଯ୍ୟଟକମାନଙ୍କ ସହିତ ଆମେ ସାକ୍ଷାତ କରିବା।
ଆପଣ କିଛି କହିବା ପାଇଁ ଜାଗା ବହୁତ ଭଲ।
ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ କିଛି ମାନେ କେମିତି ଲାଗୁଛି ଜାଗା ବହୁତ ଆପଣଙ୍କୁ?
ଭଲ ଲାଗୁଛି।
ଆଉ ସାଙ୍ଗମାନଙ୍କ ସହିତ ଏନ୍ଜୟ କଲେ?
ହଁ, ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କଲେ।
ବହୁତ ପୁରୁଣା ବନ୍ଧୁ ତାହେଲେ ଆପଣଙ୍କ ସହିତ ଦେଖା କରିଥିବେ, ଆପଣ ବହୁତ କଥାବାର୍ତ୍ତା ହେଇଥିବେ।
ଆଜ୍ଞା।
କେମିତି ଅନୁଭୂତି ଲାଗୁଛି ଜାଗା, ମାନେ ବହୁତ ମାନେ କେମିତି ଅଧିକ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଭଲ ଲାଗୁଛି, ପାଗଟା ଭଲ ହେଇଛି ଆଉ।
ଆଜ୍ଞା।
ତ ବର୍ତ୍ତମାନ ବୁଲୁ ବୁଲୁ ବାହିଆନାଳ ମୋର ଜଣେ ବାଲ୍ୟ ବନ୍ଧୁଙ୍କ ସହିତ ମୁଁ ପହଞ୍ଚାଇଛି। ସିଏ ଆଜି ଆସିଛନ୍ତି ବାହିଆନାଳକୁ ଏନ୍ଜୟ କରି ବୁଲିବା ପାଇଁ ପୁରା ନ୍ୟୁ ଇୟରରେ। ତ ସାଙ୍ଗ, ଆଜି ବାହିଆନାଳର ଭ୍ୟୁ କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି। ଏମିତି ଯେମିତି ଲାଗୁଛି ଇଏ ନୂଆ ବର୍ଷ ନୁହେଁ, ଇଏ ଆମ ପିଲାବେଳର ସାଙ୍ଗର।
ଆଉ ମନେ ଅଛି ନା, ଆମେ ଥରେ ଗୋଟେ ଆସିଥିଲେ ବର୍ଷା ସିଜନରେ ଗୋଟେ ଆସିଥିଲେ, ବୁଲିଥିଲେ, ଜାଗା ଦେଖିକି ପୁରା ନେଚରକୁ ଏନ୍ଜୟ କରିଥିଲେ।
ସେଇ ସମୟ। ଠିକ ସାଙ୍ଗ, ତମେ ଠିକ କହୁଛ ସାଙ୍ଗ।
ତ ବର୍ତ୍ତମାନ ଏଠି ଯୋଉ ପର୍ଯ୍ୟଟକ କେତେ ମାତ୍ରାରେ ଦେଖୁଛ ଆକୁ ଆକୃଷ୍ଟ ହଉଛନ୍ତି, ଭଲ ପାଉଛନ୍ତି ବାହିଆନାଳକୁ, ମାନେ ମୁଁ କହୁଥିଲି
ହେଲେ ବହୁତ ଭଲ ହୁଅନ୍ତା, ଇଏ ହେଇପାରୁନାହିଁ।
ପ୍ରଶାସନ ଟିକେ ଦୃଷ୍ଟି ଦଉନାହିଁ।
ଇଏ ବହୁତ ଦୁର୍ବଳ ଇଏ ଆମ କହନ୍ତିନି ନା, କଣ କରିବା।
ପାର୍କ ବି ଏଠି ହେଇପାରିବ, ଆରାମସେ ପାର୍କ ହେଇପାରିବ। ତା ଯୋଉ ଜଳପ୍ରପାତ ଯାହା ବି ହଉଛି ଏଠି, ତାକୁ ଆଉ ଟିକେ ଡେଭଲପମେଣ୍ଟ କରାଯାଇ ଆଉ
ଡେଭଲପ ହେଲେ ଆହୁରି ପର୍ଯ୍ୟଟକ ଲୋକଙ୍କର ମନ ଆକୃଷ୍ଟ ହବ ଜାଗାରେ ବୁଲିବା ପାଇଁ, ସେ ଯୋଉଟା କି ବୁଲି ପାରୁନାହାନ୍ତି।
ରାଇଟ୍।
ଯୋଉ ବହୁତ ଜିନିଷ ଅବହେଳିତ ହଉଛନ୍ତି ନା, ଆସିଲେ ମିଳୁନି ତାଙ୍କୁ ଗୋଟେ ଭଲ ପାଣି ମିଳୁନି ପିଇବା ପାଇଁ, କି ବସିବା ପାଇଁ ତାଙ୍କ ପାଖରେ କିଛି ଗୋଟେ ପାର୍କିଂ ଚେୟାର ବି ନାହିଁ।
ମାନେ ଯୋଉଟା ଚେୟାର ବି ନାହିଁ। ତେଣୁକରି ରିଏଲିରେ ଆମେ ପ୍ରଶାସନକୁ ନିବେଦନ ବି ମଧ୍ୟ କରିବା ଆବଶ୍ୟକତା ଅଛି, ଯେହେତୁ ଗୋଟେ ମାନେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହବ ନାହିଁ।
ବେଶୀ କିଛି ନହେଲେ କିଛି ଅଳ୍ପ ବି ହେଲେ ଭଲ, ମାନେ କିଛି ମାନେ ଲୋକ ଆସିକି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ।
ବାୟାନାଳ। ବାସ୍ ବାସ୍। ଏପଟରୁ ଆମର ଆଉ ଜଣେ ଭାଇ ଆସୁଛନ୍ତି, ଯାହାଙ୍କ ସହିତ ଅନେକ ସମୟ ମୁଁ କାର୍ଯ୍ୟ କରିଛି। ଭାଇ, ଆଜି କେମିତି କ'ଣ ମାନେ ବିଭିନ୍ନ ପର୍ଯ୍ୟଟକ ସ୍ଥଳୀ ଥିବା ସତ୍ତ୍ୱେ ମଧ୍ୟ ବାହିଆନାଳକୁ ଆଜି କେମିତି କ'ଣ ଗମନ କରିଛ?
ଆଚ୍ଛା, ଆମେ ଆସିଥିଲୁ, ଆମ ଗାଁରେ କିଛି ଲୋକ ସବୁ ଆସିଛୁ, ଛୁଆ ସବୁ।
ମୁଁ ଅଲରେଡି ସେମାନଙ୍କ ସହିତ ସାକ୍ଷାତ କରିକି ଆସିଲିଣି, ସେମାନଙ୍କର ଭିଜୁଆଲ ନେଇଛି ମାନେ
ଭଲ ଲାଗିଲା ପାଖରେ ଆଉ ବେଶୀ ଦୂର ଆଜି ତ ସବୁଆଡ଼େ ଜାମ୍ ଥିବ, ଆମ ପାଖ ଜାଗାଟା ଆମେ ଫାଷ୍ଟ ପ୍ରିଫର କଲୁ, ଏଠି ଆସିଲୁ ଆଉ ବହୁତ ବୁଲାବୁଲି କଲୁ, ବହୁତ ମନ ଖୁସି।
ଆଚ୍ଛା, ହଉ ଭାଇ।
ଏଠି ସବୁ ପର୍ଯ୍ୟଟକଙ୍କ ଭିଡ଼।
ଏଠି ଯାହା କରିଛନ୍ତି ଆମ ବାପା ଜେଜେମାନେ ସବୁ କରିଥିଲେ। ଆମର ଏଠି କିଛି ଅବଦାନ ନାହିଁ। ସରକାରର ବି କୌଣସି ଦୃଷ୍ଟିକୋଣ କରୁନାହାନ୍ତି। ତେଣୁକରି ଆମେ ସବୁ ତାର ଉପଭୋଗ କରୁଛୁ। ଆଉ ଏଠି ତ ଚାରିଆଡ଼େ ଦେଖୁଛ, ସବୁ ସୁନ୍ଦର ଜାଗା, ସୁନ୍ଦର ଆସୁଛନ୍ତି ଯୋଉ ଲୋକ ସେମାନେ ବି ସୁନ୍ଦର, ସବୁ ସୁନ୍ଦର ଆଉ।